ପ୍ରେକ୍ଷାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାଂସଦ ତଥା ବଲିଉଡ୍ କ୍ୱିନ୍ କଙ୍ଗନା ରଣାୱତ। ନିଜ ଅଭିନୀତ ଫିଲ୍ମ ଭାରତ ଭାଗ୍ୟ ବିଧାତାର ସ୍ପେଶାଲ ପ୍ରିମିୟର ଶୋ ଦେଖିଲେ କଙ୍ଗନା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବେଳେ ମୁମ୍ବାଇର କାମା ଆଣ୍ଡ ଆଲବ୍ଲେସ୍ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଜୀବନକୁ ବାଜି ଲଗାଇ 400 ରୋଗୀଙ୍କ ଜୀବନ ରକ୍ଷା କରିଥିଲେ, ତାକୁ ନେଇ ଏହି ଫିଲ୍ମର କାହାଣୀ। ଫିଲ୍ମରେ ଜଣେ ସାହସୀ ନର୍ସଙ୍କ ଭୂମିକାରେ ଅଭିନୟ କରିଛନ୍ତି କଙ୍ଗନା, ଯିଏକି ମୃତ୍ୟୁର ଭୟ ସତ୍ତ୍ୱେ ସ୍ୱାସ୍ଥ୍ୟକର୍ମୀମାନଙ୍କ ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ନିଜର ଫିଲ୍ମ ଦେଖିଲେ କଙ୍ଗନା, ଆଉ ମୁଖ୍ୟମନ୍ତ୍ରୀ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା 12 ତାରିଖରେ ଫିଲ୍ମଟି ରିଲିଜ୍ ହେବ।
जिस भाव से, जिस भावना से हमने ये फिल्म बनाई है, हमारे भारत वासियों पे आधारित, उनकी आत्मीयता पे, उनकी देशभक्ति पे, उनकी कर्मठता पे आधारित जो ये फिल्म है, जो प्रधानमंत्री जी के शब्दों से इंस्पायर भारत भाग्य विधाता का जो उनको नाम दिया है।
ଭାରତ ଭାଗ୍ୟ ବିଧାତା, ଏ ଶବ୍ଦ ଆମେ ଶୁଣିଲା ପରେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ହୃଦୟ ଭିତରେ, ମନ ଭିତରେ ଜାତୀୟତା ଭାବନା ନିର୍ମାଣ ହେବା, ତିଆରି ହେବା ନିଶ୍ଚିତ ଭାବରେ ଏକ ଚିରନ୍ତନ ଇଏ ସତ୍ୟ କଥା।
ଅନସଙ୍ଗ ହିରୋଜ ବାବଦରେ ଯେଉଁ ଫିଲ୍ମ ହେଇଛି, ସେ ଟିମ୍ର ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆମ ଗହଣରେ ଉପସ୍ଥିତ ହେଇକରି ଏ ଫିଲ୍ମ ଦେଖେଇବା ପାଇଁ ଆମକୁ ସେ ସୁଯୋଗ ଦେଇଛନ୍ତି।
ନିଜ ଫିଲ୍ମର ପ୍ରିମିୟର ଶୋ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ କଙ୍ଗନା। ବିମାନ ବନ୍ଦରରେ ଗଛ ଲଗାଇ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ପରିସରରେ ମଧ୍ୟ ବୃକ୍ଷରୋପଣ କରିଥିଲେ। ଓଡ଼ିଶାର ପବିତ୍ର ଭୂମିରେ ଗଛ ଲଗାଇବାର ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଥିଲେ କଙ୍ଗନା। ଅପରାହ୍ନରେ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ଉତ୍କଳ କନିକା ଗ୍ୟାଲେରିଆକୁ ଯାଇଥିଲେ ପ୍ରିମିୟର ଶୋ ଦେଖିବାକୁ। ଏହି ଅବସରରେ ସମାଜ ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଥିବା କିଛି ଅସଲ ହିରୋଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
पर्यावरण दिवस पर जो भारतीय सरकार, भारतीय जनता पार्टी की जो सरकार है, उसकी जो मुहिम है एक पेड़ माँ के नाम पर, प्रधानमंत्री जी ने कई करोड़ों, क्या अरबों खरबों पेड़ लगाने की जो शपथ ली है, उसका आज हम सब हिस्सा बने। हमेशा की तरह एक पेड़ माँ के नाम हमने उड़ीसा की इस पवित्र भूमि पर भुवनेश्वर में आज मैंने लगाया है।
କଙ୍ଗନାଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିତରେ ପ୍ରବଳ ଉତ୍ସାହ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।